ସ୍ମାର୍ଟ ସିଟିରେ ମୋ ବସ୍ ଯୋଜନା ପରେ ଗଡ଼ିବ ସ୍ମାର୍ଟ ସାଇକେଲ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କିଛି ନୂଆ ଫିଚର୍ସ ଥିବା ସ୍ମାର୍ଟ ସାଇକେଲର ସେବା ଉଠାଇ ପାରିବେ ରାଜଧାନୀବାସୀ। ଏଥିନିମନ୍ତେ ଭୁବନେଶ୍ୱରରେ ପହଞ୍ଚିଛି 500 smart cycle. Make in Odisha conclave ପାଇଁ ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ବ୍ୟାପକ ବନ୍ଦୋବସ୍ତ। ଫୋକସ୍ରେ ରହିଛି ଖାଦ୍ୟ ପ୍ରକ୍ରିୟାକରଣ, ସି ଫୁଡ୍, କେମିକାଲ, ପୋଷାକ ଶିଳ୍ପ, ବୟନ, IT ଭଳି କ୍ଷେତ୍ର। ନୂଆ ଦଳର ନାଁ ଘୋଷଣା କଲେ ବିଧାୟକ ଦାମ ରାଉତ। ଦଳର ନାଁ ବିଜୁ ସମତା କ୍ରାନ୍ତି ଦଳ ନେଇ ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ହକି ବିଶ୍ୱକପ୍କୁ ଆଉ 16 ଦିନ, ଏନେଇ ବିଏମ୍ସିର ତତ୍ପରତା। ରାସ୍ତାକଡ଼ରେ କାନ୍ଥରେ ହେଉଛି ସାଜସଜ୍ଜା। ମୁହଁ ଖୋଲିଲେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ସମ୍ପୃକ୍ତ ମହିଳାଙ୍କ ସହ କୌଣସି ସମ୍ପର୍କ ନଥିବା ବେଳେ କିଛି ହୀନ ଲୋକଙ୍କର ଏପରି ଚକ୍ରାନ୍ତ ବୋଲି ଦେଲେ ବୟାନ। ସେପଟେ ଅଭିଯୋଗକୁ ନେଇ ପୋଲିସ ଚଳାଇଛି ତଦନ୍ତ। ଆସନ୍ତାକାଲି ଛତିଶଗଡ଼ ବିଧାନସଭାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 190 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ସେପଟେ ପଡ଼ୋଶୀ ରାଜ୍ୟର ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦୀର୍ଘ 26 ଦିନ ପରେ ବିଏମ୍ସିର ଭାଙ୍ଗିଲା ନିଦ। 3 ଦିନ ଭିତରେ ଅଣ ଓଡ଼ିଆ ନାମଫଳକ ବଦଳାଇବାକୁ ମାଇକ୍ ଦ୍ୱାରା ପ୍ରଚାର। ନିୟମ ନ ମାନିଲେ ଦେବାକୁ ପଡ଼ିବ ଜରିମାନା। ଜଣେ ମଣିଷକୁ ମାରିବା ପରେ ଚନ୍ଦକା ଅଭୟାରଣ୍ୟକୁ ଫେରୁଛି କୁମ୍କି ହାତୀ ଯଶୋଦା। ନନ୍ଦନକାନନର ଏକ ଟିମ୍ ଟ୍ରକରେ ଲୋଡ୍ କରି ଚନ୍ଦକାକୁ ଫେରାଇ ଆଣିବା ନେଇ ସୂଚନା। ବଢ଼ିଲା ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଅଡୁଆ। ଅପରାଧିକ ମାମଲାରେ ଛନ୍ଦି ହୋଇ ଗୋଟିଏ ପୁଅ ଜେଲରେ ଥିବାବେଳେ ଆଉ ଜଣେ ପୁଅ ଯୁବକଙ୍କୁ ଗୋଡ଼ାଇ ହାଣିଥିବା ଅଭିଯୋଗ। 12ରେ ପୁରୀ ଆସିବେ ମୁକେଶ ଅମ୍ବାନୀ। ମହାପ୍ରଭୁଙ୍କୁ ଦର୍ଶନ ସହ ଦେବେ ଝିଅ ବାହାଘରର ନିମନ୍ତ୍ରଣ ପତ୍ର। ତୁଟୁନି ବାଲିଯାତ୍ରା ଫି ବିବାଦ। ପୂର୍ବ 4 ଦିନ ଭଳି ଆଜି ବି ପ୍ଲଟ୍ ବୁକିଂ ବନ୍ଦ। ସେପଟେ ପୁଣି ପ୍ରଶାସନ ଓ ବାଲିଯାତ୍ରା ବ୍ୟବସାୟୀ ସଂଘ ମୁହାଁମୁହିଁ।